ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ର ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ପରିବର୍ତ୍ତନ ସଂକଳ୍ପ ଯାତ୍ରାରେ ସାମିଲ ହୋଇ ହଜାର ହଜାର ସମର୍ଥକଙ୍କ ସହ ରେଢ଼ାଖୋଲ ଭୀମଭୋଇ କଲେଜ ଛକରୁ ବିଜେପିର ପରିବର୍ତ୍ତନ ସଂକଳ୍ପ ଯାତ୍ରା ଆରମ୍ଭ କରି ରାମ ମନ୍ଦିରରେ ପହଞ୍ଚି ରାମ ମନ୍ଦିରକୁ ଯାଇ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଭୀମଭୋଇ ଛକରେ ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେଠାରୁ ଚାଲି ଚାଲି ଆସି ପୁରୁଣା LIC ଅଫିସରେ ନୂତନ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରି ଏଥର ଓଡ଼ିଶାରେ ବିଜେପିର ସୁନିଶ୍ଚିତ ବିଜୟ ହେବ ଏବଂ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବ। ପାଣ୍ଡିଆନଙ୍କ ଚ୍ୟାଲେଞ୍ଜକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟାରେ ରଖିଛନ୍ତି, ମୁଁ ଜଣେ ଦଳର କାର୍ଯ୍ୟକର୍ତ୍ତା ଏବଂ ଗୁଣ୍ଡୁଚି ମୂଷା, ସେ ଜଣେ ଭଡ଼ାଟିଆ ମହାଦ୍ରୁମ। ତାଙ୍କ ବିଷୟରେ ମୋର କିଛି କହିବାର ନାହିଁ। ଏଥର ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ ଓଡ଼ିଶା ଲୋକ କହିବେ। ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ରଖି 4.5 କୋଟି ଓଡ଼ିଆ ଯାହାକୁ ଚାହିଁବେ ନିର୍ବାଚିତ କରିବେ। ଜଣେ ଓଡ଼ିଆ ଲୋକଙ୍କୁ ହିଁ ନିର୍ବାଚନ କରିବେ। ମହାପ୍ରଭୁଙ୍କ ଆଶୀର୍ବାଦ ଯାହା ଉପରେ ରହିବ ସେ ହିଁ ମୁଖ୍ୟମନ୍ତ୍ରୀ ହେବ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
30 ବର୍ଷ ସରକାରର ଅପାରଗତା, ଲୋକଙ୍କ ସାଙ୍ଗରେ ଠକାମି, ପ୍ରତାରଣା, ଦୁର୍ନୀତି ଆଜି ଲୋକଙ୍କୁ ବାଧୁଛି। ସେ ପାଇଁ ଲୋକ ମନ ବନାଉଛନ୍ତି ବିକଳ୍ପ କରିବା, ବିକଳ୍ପ ଓଡ଼ିଆ ଲୋକମାନଙ୍କ ହାତରେ କରିବା, ଏଇଟା ଏଇ ନିର୍ବାଚନର ପ୍ରମୁଖ ବିଷୟ। ଇଏ ଜଣେ ଭଡ଼ାଟିଆ ମହାଦ୍ରୁମ, ମୋର କିଛି ଉତ୍ତର ଦେବାର ନାହିଁ।
ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ? ମୁଖ୍ୟମନ୍ତ୍ରୀ ପାଣ୍ଡିଆନ।
ଏଥର ମୁଖ୍ୟମନ୍ତ୍ରୀ କିଏ ହେବ ଓଡ଼ିଶାର, ସେଟା ଓଡ଼ିଆ ଲୋକମାନେ ନିର୍ଣ୍ଣୟ କରିବେ। 4.5 କୋଟି ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଓଡ଼ିଆ ଲୋକକୁ ହିଁ ନିର୍ବାଚିତ କରିବେ। ଯିଏ ଚାହିଁବେ ଓଡ଼ିଆ ଲୋକ, ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ଓଡ଼ିଆ ଲୋକ ଯାହାକୁ ଚାହିଁବେ ସିଏ ହେବ। ଏ ଭଡ଼ାଟିଆର ସାର୍ଟିଫିକେଟ୍ କାହାକୁ ଦରକାର ନାହିଁ।
ପାଣ୍ଡିଆନ ଆଖ୍ୟା।
ହଁ।
ଆଜ୍ଞା, ଆଜି ଭାରତୀୟ ଜନତା ପାର୍ଟିର ରୋଡ ଶୋ ପ୍ରାର୍ଥୀମାନଙ୍କୁ ନେଇକି ହେଲା, କେତେ ଉତ୍ସାହିତ ଅଛନ୍ ଆଉ କେତେ ପ୍ରଭାବ ପଡ଼ବା?
ଆପଣମାନେ ତ ଦେଖୁଥିବେ, ଆଜି ପୁରା ଗେରୁମୟ ହେଇଯାଇଥିଲା ସାରା ରେଢ଼ାଖୋଲ। ସମସ୍ତେ ଗେରୁ ବସ୍ତ୍ର ପିନ୍ଧି, ଗେରୁ ଗାମଛା ଧରି, ଗେରୁ ଟୋପି ପିନ୍ଧି ସ୍ୱଇଚ୍ଛାରେ ଆସିଥିଲେ ଡବଲ ଇଞ୍ଜିନ ସରକାର କରିବା ପାଇଁ। ଆମର ଏଠି ଦିଲ୍ଲୀରେ ନରେନ୍ଦ୍ର ମୋଦି, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ, ରେଢ଼ାଖୋଲରେ ଦେବେନ୍ଦ୍ର ମହାପାତ୍ର। ନରେନ୍ଦ୍ର, ଧର୍ମେନ୍ଦ୍ର, ଦେବେନ୍ଦ୍ରର ତ୍ରିଯୋଡ଼ି ତ୍ରିଦେବ ସୁନିଶ୍ଚିତ ଏଠି ସରକାର ଗଢ଼ିବ। ଆମେମାନେ ବହୁତ ଉତ୍ସାହିତ।
ଆଜି ଯେନ୍ ମିଶ୍ରଣ ପର୍ବ ହେଲା, ସେଥିରେ ଆପଣମାନଙ୍କୁ କେତେ ଫାଇଦା ହେଲା?
ମିଶ୍ରଣ ପର୍ବରେ ଦେଖନ୍ତୁ, ଆମର ଜଣେ ରିଟାୟାର୍ଡ ଟିଚର ଜଏନ୍ କଲେ, ଯୋଉଟାକି ତାଙ୍କର ଗୋଟେ ପଞ୍ଚାୟତରେ ନିହାତି ଭାବରେ ବହୁତ ପ୍ରଭାବ ଅଛି। ଆଉ ସେଇ ପଞ୍ଚାୟତ ଛଡ଼ା ଅନ୍ୟ ପଞ୍ଚାୟତରେ ବି ତାଙ୍କର ବହୁତ ପ୍ରଭାବ ଅଛି। ନିହାତି ବିଜେପି ବହୁତ ଭଲ କରିବ।
ଆଉ ଜଣେ ସରପଞ୍ଚ ମଧ୍ୟ।
ହଁ, ସରପଞ୍ଚ ଜଣେ ବି ଇଏ ଜଏନ୍ କଲେ। ବହୁତ ବହୁତ ବଢିଆ, ସମସ୍ତେ ସ୍ୱଇଚ୍ଛାରେ ଆସୁଛନ୍ତି ବିଜେପିକୁ।
ଧନ୍ୟବାଦ ଆଜ୍ଞା। ଭାରତୀୟ ଜନତା ପାର୍ଟିର ଆଜି ଯୋଉ ରୋଡ ଶୋ ଥିଲା ରେଢ଼ାଖୋଲରେ, କେମିତି ଦେଖୁଛନ୍? ଆପଣଙ୍କ ନଜରରେ ଆଜି ଯୋଉ ମିଶ୍ରଣ ପର୍ବ ହେଲା, କେତେ ଫାଇଦା ହବ ରେଢ଼ାଖୋଲ ବିଧାନସଭା ଓ ଏମପି ପାଇଁ?
ଦେଖନ୍ତୁ, ମୁଁ ରେଢ଼ାଖୋଲ ମାଟିର ଛୁଆ ମୁଇଁ। ଆପଣ ଯେନ୍ ମୁଁ ଯେ ନିଜକୁ ନିଜ ଗର୍ବିତ ଭାବୁଛି, ଯେତେ ଉତ୍ସାହିତ ହିସାବରେ, ଏତେ ଖରାରେ ଏତେ ଲୋକ ସଂଖ୍ୟା, ଏତେ ମା ଭଉଣୀ ମାନେ, ବାପା ମାନେ, ମା ମାନେ ସବୁ ଆସିକି ଯେନ୍ ଯୋଗଦାନ କଲେ, ଆଜି ଗୋଟେ ତାଙ୍କ ରୋଡ ଶୋ କଲେ, ବହୁତ ଖୁସି। ତାଙ୍କ ନିଜର ଇଚ୍ଛା ଶକ୍ତି ସେ କେଉଁ ଆମେ କେମିତି ଭଡ଼ାଟିଆ ଆଣିକିରି କରା ନାଇଁ ଯାଇ, ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ସବୁ ଯୋଦ୍ଧା କର୍ମୀ ସବୁ ଆସିକିରି ଆଜି ରୋଡ ଶୋ କରାହେଇଛି। ମୁଁ ଯେତେ ଉତ୍ସାହିତ ଉଦ୍ଦୀପନା ହିସାବରେ ଯେନ୍ ଡେଗାଡୁଗି କରିକିରି ଯେନ୍ ଜୟ ଶ୍ରୀରାମର ନାରା ଦେଇଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ପ୍ରଭାବ ପଡ଼ିବ।
ବିଶେଷ ଭାବରେ ବିଧାନସଭା ଯେହେତୁ ଖାତା ଏପର୍ଯ୍ୟନ୍ତ ବିଜେପି ଏଠି ଖୋଲି ନାହିଁ, ଆପଣ ଭାବୁଛନ୍ ଖାତା ଖୋଲିବ ବୋଲି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏଥର ଖେଳା ହେବ ନିଶ୍ଚିତ ଭାବରେ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବହୁମତରେ ଆମେ ଦଖଲ କରିବୁ, ଦୁଇ ଜାଗା ଦଖଲ କରିବୁ। 400 ଯୋଉ ନରେନ୍ଦ୍ର ମୋଦିଜୀ ଯୋଉ କହିଛନ୍ତି 400, ଆମର ତାର 400 ବାହାରେ ହେବ। ତାପରେ ବି ଆମେ ବିଧାନସଭାରେ ବି ଆମେ ଅଧିକାରୁ ଅଧିକା ସିଟ୍, ଦୁଇ ଜଣ ଡବଲ ଇଞ୍ଜିନ ସରକାର ହେବ।